ଯଦି ଆପଣମାନେ ଆଶାକର୍ମୀ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଆଶାକର୍ମୀ ଘର ଭିଜିଟିଂ କାମ କେମିତି ହୋଇଥାଏ। ଆପଣମାନେ ଜାଣିବା ନିହାତି ଆବଶ୍ୟକ, କାରଣ ନା ଯଦି ଘର ଭିଜିଟିଂ କାର୍ଯ୍ୟ କେମିତି ହୋଇଥାଏ ନ ଜାଣିଛନ୍ତି, ତାହେଲେ ଆପଣମାନଙ୍କୁ ଜବ୍ ପାଇଲା ପରେ ହୁଏତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରିବ। ତାହେଲେ ଚାଲନ୍ତୁ ଜାଣିବା ଆଶାକର୍ମୀମାନେ କେମିତି ଘର ଭିଜିଟିଂ କାମ କେମିତି ହୁଏ, ନିହାତି ଜାଣି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ କାନା ରିପୋର୍ଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜଣେ ଆଶାକର୍ମୀଙ୍କ ଘର ଭିଜିଟିଂ କାମ କେମିତି ହୁଏ, ସକାଳୁ ଘର ବାହାରିବା ପରେ ସେ କେଉଁ କେଉଁ ପରିବାରକୁ ଯାଇଥାନ୍ତି, କାହାର ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତି, କେଉଁ ସୂଚନା ଦିଅନ୍ତି ଏବଂ ଗ୍ରାମରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆମେମାନେ ସମସ୍ତ ଡିଟେଲ୍ସ ଜାଣିବା। ଏହି ଭିଡ଼ିଓ କେବଳ ସୂଚନା ଓ ସଚେତନତା ପାଇଁ ଅଟେ। ଅଞ୍ଚଳ ଅନୁସାରେ ଆଶାକର୍ମୀଙ୍କ କାର୍ଯ୍ୟରେ କିଛି ପରିବର୍ତ୍ତନ ହୋଇପାରେ, ଆପଣମାନେ ଜାଣି ରଖନ୍ତୁ। ତା ସହିତ ଆଶାକର୍ମୀଙ୍କ ଦିନର ଆରମ୍ଭ କେମିତି ହୁଏ, ଚାଲନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ଏବେ ହିଁ ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ନା ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ହିଁ ଆପଣମାନେ ଦେଖିବାକୁ ପାଇପାରିବେ। ତାହା ଫଳରେ ଆପଣମାନେ ସର୍ବପ୍ରଥମେ ଆପଣମାନେ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓକୁ ଆଗକୁ ବଢ଼ାଉଛି। କ'ଣ କହିଥିଲି? ଆଶାକର୍ମୀଙ୍କ ଦିନର ଆରମ୍ଭ କେମିତି ହୋଇଥାଏ ଜାଣିବା ଚାଲନ୍ତୁ। ସରକାର ବା ସକାଳ ସମୟରୁ ଆରମ୍ଭ ହୁଏ ଜଣେ ଆଶାକର୍ମୀର କାର୍ଯ୍ୟ। ସେ ପ୍ରଥମେ ନିଜ ଅଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ମନେ ପକାନ୍ତି। କେଉଁ ଘରେ ଗର୍ଭବତୀ ମହିଳା ଅଛନ୍ତି, କେଉଁ ଘରେ ଛୋଟ ଶିଶୁ ଅଛନ୍ତି, କାହାର ଟୀକାକରଣ ବାକି ରହିଛି, ଏହି ସବୁ ତଥ୍ୟ ଅନୁସାରେ ସେ ଘର ଭିଜିଟିଂ କରିଥାନ୍ତି। ଆଶାକର୍ମୀଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁଙ୍କ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଏବଂ ତା ସହିତ ଶିଶୁର ମା ମାନଙ୍କର ବି ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ। କେଉଁ ମା ମାନଙ୍କର? ଗର୍ଭବତୀ ମା ମାନଙ୍କର ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ। ତା ପ୍ରତି ଗର୍ଭବତୀ ମହିଳାମାନଙ୍କର ଘର ଭିଜିଟିଂ କେମିତି କରିଥାନ୍ତି ଆଶାକର୍ମୀମାନେ ଜାଣି ରଖନ୍ତୁ। ଆଶାକର୍ମୀଙ୍କ ଘର ଭିଜିଟିଂ କାମ ଏକ ବଡ଼ ଅଂଶ ହେଉଛି ଗର୍ଭବତୀ ମହିଳାମାନଙ୍କର ଯତ୍ନ। ତାହା ସହିତ ସେ ଘରକୁ ଯାଇ ମହିଳାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥାନ୍ତି, ଯେପରିକି ନିୟମ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି କି ନାହିଁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚାଲୁଛନ୍ତି କି ନାହିଁ, ହସ୍ପିଟାଲରେ ପ୍ରସ୍ତାବ ପାଇଁ ପ୍ରସ୍ତୁତି ଅଛନ୍ତି କି ନାହିଁ। ସେ ପରିବାରକୁ ସୁରକ୍ଷିତ ମାତୃତ୍ୱ ବିଷୟରେ ସଚେତନତା ଦେଇଥାନ୍ତି। କେଉଁମାନେ? ଆଶାକର୍ମୀମାନେ। ଏ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ନୁହେଁ, ଆପଣମାନେ ଜାଣି ରଖନ୍ତୁ। ଆପଣମାନେ ବହୁତ ସାରା ଲୋକ ଜାଣିବାକୁ ପାରିବେନି, କହିବେ କି ଏ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନେ କରୁଛନ୍ତି, କିନ୍ତୁ ଏ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନଙ୍କର ନୁହେଁ। ଏ କାର୍ଯ୍ୟ ଆମର ଆଶାକର୍ମୀମାନଙ୍କର, ଯେଉଁମାନେ ସ୍ୱାସ୍ଥ୍ୟ ରକ୍ଷା କରିଥାନ୍ତି, ମାର ଗର୍ଭବତୀ ମା ସ୍ୱାସ୍ଥ୍ୟ ରକ୍ଷା କରିବା ସହ ଶିଶୁମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କରିଥାନ୍ତି। ତା ସହିତ ଶିଶୁଙ୍କ ଘର ଭିଜିଟ୍ କେମିତି ହୋଇଥାଏ ଜାଣି ରଖନ୍ତୁ। ଆଶାକର୍ମୀ ଛୋଟ ଶିଶୁ ଥିବା ଘରକୁ ମଧ୍ୟ ଭିଜିଟ୍ କରନ୍ତି। ସେ ଦେଖନ୍ତି ଶିଶୁର ଟୀକାକରଣ ସମୟ ହେଉଛି କି ନାହିଁ, ତା ସହିତ ଶିଶୁଙ୍କ ଠିକ୍ ଭାବରେ ଖାଦ୍ୟ ମିଳୁଛି କି ନାହିଁ। ପରିବାରକୁ ସ୍ୱାସ୍ଥ୍ୟତା ଏବଂ ପୋଷଣ ବିଷୟରେ ବୁଝାନ୍ତି। ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ସେ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ମଧ୍ୟ ଦେଇଥାନ୍ତି। ତା ସହିତ ଶିଶୁ କେବେ ଟୀକା ନେବ, ତାର ଫାଇଲ୍ ମଧ୍ୟ ସେମାନେ ରେଡି କରିକି ରଖିଥାନ୍ତି ଏବଂ ଲେଖିକି ରଖିଥାନ୍ତି କି ଏଇ ତାରିଖ, ଏକ୍ଜାମ୍ପଲ୍ ଥ୍ରୁ ମୁଁ କହି ରଖୁଛି, ଅଗଷ୍ଟ 15 ତାରିଖ 2025ରେ ନେଇଥିଲେ ଶିଶୁଟି ଟୀକା, ତାହେଲେ ତାର ଅଛି ଅଗଷ୍ଟ 6 2026, ସେଇ 15 ତାରିଖ ଦିନ ତାଙ୍କର ଅଛି କି ସେକେଣ୍ଡ ଟୀକା ନେବାର ସେ ଶିଶୁର। ତାହେଲେ ସେମାନେ ତାଙ୍କମାନଙ୍କର କାଗଜର ଫାଇଲରେ ଲେଖିକି ରଖିଥିବେ କି ତାଙ୍କମାନଙ୍କର ଟୀକାକରଣ ଏଇ ତାରିଖରେ ହେବ ବୋଲି ସେଇ ଶିଶୁଟର। ସେଥି ପୂର୍ବରୁ ବା ସେଇ 15 ତାରିଖ ପୂର୍ବରୁ 14 ତାରିଖ କି 13 ତାରିଖ ଦିନ ସେ ଘର ଭିଜିଟିଂ କରିକି ସେ ଶିଶୁକୁ ସମସ୍ତ ଡିଟେଲ୍ସ ଜଣାଇଥାନ୍ତି ତାଙ୍କ ମାତା ପିତାଙ୍କୁ କି ଏଇ ତାରିଖ ଦିନ ଆପଣଙ୍କ ଶିଶୁକୁ ନେଇକି ଯାଇକି ଟୀକାକରଣ କରିବେ। ଏହା ହେଉଛି ଆଶାକର୍ମୀମାନଙ୍କର ମଧ୍ୟ କାର୍ଯ୍ୟ ରହିଥାଏ। ତା ସହିତ ଘର ଘର ବୁଲି ସଚେତନତା କାମ କ'ଣ କରିଥାନ୍ତି ଜାଣି ରଖନ୍ତୁ। ଆଶାକର୍ମୀ କେବଳ ରୋଗ ବିଷୟରେ ନୁହେଁ, ବରଂ ସ୍ୱାସ୍ଥ୍ୟ ସଚେତନତାକୁ ନେଇ ମଧ୍ୟ କାମ କରନ୍ତି। ସେ ଲୋକଙ୍କୁ କୁହନ୍ତି ସଫା ପାଣି ବ୍ୟବହାର କରିବା, ଘର ଚାରିପାଖେ ସଫା ରଖିବା, ତା ସହିତ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଆବଶ୍ୟକ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ଗ୍ରାମାଞ୍ଚଳରେ ଅନେକ ଲୋକ ସରକାରୀ ସ୍ୱାସ୍ଥ୍ୟ ସୁବିଧା ବିଷୟରେ ଜାଣିନଥାନ୍ତି। ସେମାନଙ୍କ ପାଖରେ ସୂଚନା ପହଞ୍ଚିବା ଆଶାକର୍ମୀଙ୍କର ଏକ ମୁଖ୍ୟ କାମ ବୋଲି କୁହାଯାଉଛି। ବହୁତ ଜାଗାରେ ବା ତଳ ଏରିଆରେ, ବହୁତ ତଳ ଏରିଆ ରହିଛି, ସେ ତଳ ଏରିଆରେ କ'ଣ ବହୁତ ସାରା ଲୋକ ଜାଣିନଥାନ୍ତି କି ଆମର ସ୍ୱାସ୍ଥ୍ୟକୁ କେମିତି ଭଲରେ ରଖିବା, କେମିତି ଆମମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆମ ପରିବେଶକୁ କେମିତି ଭଲରେ ରଖିବା ଜାଣିନଥାନ୍ତି। ତାହାର କାର୍ଯ୍ୟ କେଉଁମାନେ ଆଶାକର୍ମୀମାନେ ଯାଇକି ପହଞ୍ଚାଇଥାନ୍ତି ଏବଂ ଆଶାକର୍ମୀମାନେ ସେ ଜାଗାରେ ଯାଇକି ସମସ୍ତ ଡିଟେଲ୍ସ ଜଣାଇବା ପରେ ଲୋକମାନେ ସଚେତନତା ଗ୍ରହଣ କରିଥାନ୍ତି। ତା ସହିତ ରେକର୍ଡ ଏବଂ ରିପୋର୍ଟ କାମ କେମିତି କରିଥାନ୍ତି ଜାଣି ରଖନ୍ତୁ। ଘର ଭିଜିଟିଂ ପରେ ଆଶାକର୍ମୀମାନେ ବିଭିନ୍ନ ତଥ୍ୟ ରେକର୍ଡ କରିବାକୁ ପଡ଼ିପାରେ, ଯେପରିକି କେତେକ ଘର ଭିଜିଟିଂ କଲେ କେଉଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦରକାର, କାହାର ଟୀକାକରଣ ବାକି ଅଛି, କେଉଁ ସମସ୍ୟା ଦେଖାଗଲା, ତାଙ୍କମାନଙ୍କର ଘର ଭିଜିଟିଂ କରିବା ସମୟରେ କେଉଁ ସମସ୍ୟା ଲୋକମାନଙ୍କର ଦେଖାଗଲା। ଏହି ତଥ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯୋଜନା କରିବାରେ ସାହାଯ୍ୟ କରିଥାଏ ମଧ୍ୟ ଏବଂ ସ୍ୱାସ୍ଥ୍ୟ ଲୋକମାନଙ୍କର ଭଲ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହା ଆଶାକର୍ମୀମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ତା ସହିତ ଆଶାକର୍ମୀଙ୍କ ସମସ୍ୟା କ'ଣ ରହିଛି, ଟିକେ ଚାଲନ୍ତୁ ଜାଣିନେବା। ସବୁ ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେନି, ସେମାନେ କେମିତି ଘର ଭିଜିଟିଂ କରିଥାନ୍ତି, କେମିତି ଶିଶୁର ଯତ୍ନ ରଖିଥାନ୍ତି, କେମିତି ଗର୍ଭବତୀ ମହିଳାର ଯତ୍ନ ରଖିଥାନ୍ତି। ତା ସହିତ ସେମାନେ ଘର ଭିଜିଟିଂ କରିବା ସମୟରେ କାହାର ଯଦି ଦେହ ଖରାପ ହୋଇଛି, ତାହା କେମିତି ସେମାନେ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି, ତାହା ତ ମୁଁ ଆପଣମାନଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ ସହ ଆପଣମାନଙ୍କୁ ବୁଝାଇ ଦେଇଛି। ଯଦି ଆପଣମାନେ ନ ବୁଝିପାରିଛନ୍ତି, ନିହାତି ଆଉ ଥରେ କମେଣ୍ଟରେ ଜଣାଇବେ କି ଏଇ ପଏଣ୍ଟ ମୁଁ ବୁଝିପାରିଲିନି। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେଇ ପଏଣ୍ଟ ଉପରେ ବନାଇବି, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇବାକୁ ବା ଦେବା ପାଇଁ ମୁଁ ଚେଷ୍ଟା କରିମି। ଆପଣମାନେ ଯେମିତି ବୁଝିପାରିବେ, ସେଇ ହିସାବରେ ବନାଇମି ଭିଡ଼ିଓଟି। ତା ସହିତ ଆପଣଙ୍କ ହିସାବରେ ତା ସହିତ ଆଶାକର୍ମୀଙ୍କର ସମସ୍ୟା କ'ଣ ରହିଥିଲା, ମୁଁ ଯାହା କହିଥିଲି, ତାହା ନିହାତି ଜାଣିବା ଆବଶ୍ୟକ। ଜଣେ ଆଶାକର୍ମୀଙ୍କର କାମ ସହଜ ନୁହେଁ। ଆପଣମାନେ ଜାଣି ରଖନ୍ତୁ, ଯେକୌଣସି ବି କାର୍ଯ୍ୟ ରହିଥାଉ, ଆରମ୍ଭ କରିକି ପାଠ ପଢ଼ାଇବା କାର୍ଯ୍ୟଠାରୁ ଆରମ୍ଭ କରିକି ପୋଲିସ କାର୍ଯ୍ୟଠାରୁ ଆରମ୍ଭ କରିକି ସରକାରୀ କାର୍ଯ୍ୟ ଯେତିକ ସାରା ରହିଥାଏ, ଯେଉଁ ଦୁନିଆରେ ଯେତେ ବି ସାରା କାର୍ଯ୍ୟ ରହିଥାଏ, ମାନି ନିଅନ୍ତୁ ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି, ଏଇ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି, ଯଦି ଆପଣମାନେ ନ ଦେଖିବେ, ଭ୍ୟୁ ନଗଲା, ତାହେଲେ ମୋର ବହୁତ ମାନେ କ'ଣ ଲସ୍ ତ ମୁଁ କହିପାରିବିନି, ବହୁତ ମୋ ମନ ଦୁଃଖ ହେବ ଏବଂ ବହୁତ ମୁଁ କହିବି କି ହେ, ଏତେ କଷ୍ଟରେ ଭିଡ଼ିଓଟି ଆଣିଥିଲି, ଲୋକମାନେ ଦେଖିଲେନି କି ଭଲ ପାଇବା ଦେଲେନି। ମୋର ବି ମନରେ ଊଣା ହେବ ବା ବହୁତ କଷ୍ଟ ମିଳିବ। ସେଇ ଟାଇପ୍ର ଆଶାକର୍ମୀମାନେ ଗ୍ରାମରେ ଦୂର ଦୂର ଅଞ୍ଚଳକୁ ଯିବା, ବିଭିନ୍ନ ପରିବାର ସହ କଥା ହେବା ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝାଇବା ତାଙ୍କର ଦୈନନ୍ଦିନ ଦାୟିତ୍ୱ ରହିଥାଏ। ତା ସହିତ ତାଙ୍କର କାମ ଦ୍ୱାରା ଅନେକ ପରିବାର ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ହୋଇପାରୁଛନ୍ତି ମଧ୍ୟ। ତେଣୁ ଏହିସବୁ କାର୍ଯ୍ୟ ତାଙ୍କମାନଙ୍କ ପାଇଁ ବହୁତ ସମସ୍ୟା ଦେଇଥାଏ। କମ୍ ଦରମାରେ ବହୁତ କାର୍ଯ୍ୟ କରିଥାନ୍ତି, ସେଗୁଡ଼ାକ ହିଁ ତାଙ୍କମାନଙ୍କର ସମସ୍ୟା। ସମସ୍ୟା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇଦେବେ। ଆଶାକର୍ମୀମାନଙ୍କର କ'ଣ ସମସ୍ୟା ରହିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି ତାଙ୍କମାନଙ୍କର ସମସ୍ୟା କ'ଣ ରହିଛି, ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲୁ ଆଶାକର୍ମୀଙ୍କ ଘର ଭିଜିଟିଂ କାମ କେମିତି ହୁଏ ଏବଂ ଗ୍ରାମ ସ୍ୱାସ୍ଥ୍ୟରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଅଞ୍ଚଳରେ ଆଶାକର୍ମୀଙ୍କ କାମ ବିଷୟରେ କିଛି ଅନୁଭବ ଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଆଶାକର୍ମୀ ୱାର୍କର ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତିନୋଟି ମୁଁ କଥା କହିଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବା ପାଇଁ, ନିହାତି ଦୟାକରିକି କମେଣ୍ଟରେ ଜଣାଇବେ। ଆପଣମାନଙ୍କର କେତେ ମାତ୍ରାରେ ଭଲ ପାଇବା ମୋତେ ଦେଉଛନ୍ତି, ନିହାତି ମୁଁ ଏଇ କମେଣ୍ଟ ମାଧ୍ୟମରୁ ଜାଣିପାରିବି ଆପଣମାନେ ରେସ୍ପନ୍ସ କରୁଛନ୍ତି କି ନାହିଁ। ଏଇଭଳି ଆପଣମାନେ ସରକାରୀ ଯୋଜନା ଏବଂ ଚାକିରି ଏବଂ ଲୋକଙ୍କ ସହିତ ଜଡ଼ିତ ତଥ୍ୟ ବା ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ତଥ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଇନଫର୍ମେଟିଭ ଭିଡ଼ିଓ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆସ, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଟା ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।